ଏବେ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ତେବେ ଜାଣିଛନ୍ତି, କରୋନା ପାଇଁ କୋହଳରେ +2 ପରୀକ୍ଷାକୁ ବାତିଲ କରାଯାଇଥିଲା। କିନ୍ତୁ ଏବେ ପୁଣି କିଛି ବଡ଼ ଖବର ଚର୍ଚ୍ଚା ରହିଛି, ଯାହା ସମସ୍ତେ ଜାଣି ରଖିବା ଦରକାର। ତେବେ ଦେଖନ୍ତୁ, ଏଭଳି ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକ ବିଜ୍ଞପ୍ତି ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ 15ରେ ଲକଡାଉନ ଖୋଲିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା କରାଯିବ। 18ରେ ବିଜ୍ଞାନର ବିଭାଗର ଜୀବବିଜ୍ଞାନ ବିଷୟରେ ପରୀକ୍ଷା ଥିବାବେଳେ 19ରେ କଳା ବିଭାଗର ଅର୍ଥନୀତି, 21ରେ ବାଣିଜ୍ୟ ବିଭାଗର ଇନଫର୍ମେସନ୍ ସିଷ୍ଟମ, 23ରେ କଳା ବିଭାଗର ଲଜିକ୍ ବିଷୟରେ ପରୀକ୍ଷା ରହିଛି। ତେବେ ଆପଣମାନେ ଯଦି ଏମିତି ନ୍ୟୁଜ୍ ଦେଖିଥିବେ ଆଉ ଏଇ ନ୍ୟୁଜ୍ ଶୁଣିଲା ପରେ ନିଶ୍ଚିତ ଆପଣ ଭାବୁଥିବେ କି ମୁଁ ଏଇ ହିସାବରେ ପ୍ରିପାରେସନ୍ ହେବି, ଏଇ ଡେଟ୍ରେ ଏଇସବୁ ଏକ୍ଜାମ୍ ଅଛି। କିନ୍ତୁ ଏହାର ଏଇ ରହସ୍ୟ ପଛର କଳା ସତ୍ୟ କ'ଣ ରହିଛି, ଯାହା ଆପଣମାନେ ଜାଣି ରଖିବା ଦରକାର, ନହେଲେ ଆପଣ ହଇରାଣ ହେଇପାରିବେ। ମୁଁ ପ୍ରଥମରୁ କହିଥିଲି। ତେବେ କ'ଣ ରହିଛି ଅପଡେଟ୍ଟି, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅପଡେଟ୍, ଯାହାକି କନକ ନ୍ୟୁଜ୍ ମଧ୍ୟ ସକାଳୁ ସକାଳୁ ଅଲରେଡ଼ି ଅପଡେଟ୍ ଦେଇଛି। 3 ଏପ୍ରିଲ 2020 7ଟା 42ରେ ମଧ୍ୟ ଅପଡେଟ୍ ଆସିଛି କି ବୁଲୁଛି ନକଲି ପରୀକ୍ଷା ତାରିଖ, ହେଲେ ଏଯାଏ ନିଷ୍ପତ୍ତି ହୋଇନି। ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧାରୁ ବାତିଲ ହୋଇଥିବା ପରୀକ୍ଷାକୁ ନେଇ ଚିନ୍ତାରେ ଯୁକ୍ତ 2 ପରୀକ୍ଷାର୍ଥୀ। ତେବେ ଆପଣମାନେ ମଧ୍ୟ ଯଦି ଆପଣଙ୍କ ହାବଡ଼ରେ ଏଭଳି ଭାବରେ ନ୍ୟୁଜ୍ କେବେ ପାଇଥିବେ, ତେବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ କି 18ରୁ 23 ତାରିଖ ମଧ୍ୟରେ ଏକ୍ଜାମ୍ ହେଉଛି। ଆଉ ଯଦି ଆପଣ ତାହାର ମଧ୍ୟ ରୁଟିନ୍ ବି ଦେଖିପାରୁଥିବେ, ଯେଉଁଟାକି ପ୍ରୋଗ୍ରାମ ମଧ୍ୟ ଆସିସାରିଛି କି 18 ତାରିଖରେ ଏଇ ଜୀବବିଜ୍ଞାନ ଅଛି, 19ରେ ଆପଣଙ୍କର ଅର୍ଥନୀତି ଅଛି, 21ରେ ବାଣିଜ୍ୟ ବିଭାଗର ଇନଫର୍ମେସନ୍ ସିଷ୍ଟମ୍, 23ରେ ଆପଣଙ୍କ କଳା ବିଭାଗରେ ଲଜିକ୍। ତ ଏଇଭଳି ଭାବରେ ଯଦି ଆପଣଙ୍କର ପ୍ରୋଗ୍ରାମ ପାଇଯିବେ, ତେବେ ଆପଣମାନେ ନିହାତି ଭାବୁଥିବେ, ହଁ, ସତରେ ବୋଧେ ଏଇ ଡେଟ୍ରେ ଏକ୍ଜାମ୍ ଅଛି। ତ ଯାହାଫଳରେ ଆପଣ ସେହି ହିସାବରେ ପ୍ରିପାରେସନ୍ ହେବେ। ତ ବାସ୍, ଆପଣ ଖାଲି ଏତିକି ଜଣାଇବାର ଅଛି କି ଯଦି ଆପଣଙ୍କ ହାବୁଡ଼ରେ ଏମିତି କିଛି ନ୍ୟୁଜ୍ ପଡ଼ୁଛି, ତେବେ ତାହାକୁ କେବେ ଭରସା କରନ୍ତୁନି, କାହିଁକିନା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚିତ ସତର୍କ କରାଇ ଦେଉଛି। ତେବେ ଆପଣ ବି ମଧ୍ୟ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ସେୟାର କରି ନିଜ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, ନହେଲେ ସେମାନେ ବି ମଧ୍ୟ ଏଇଭଳି ଭାବରେ ପ୍ରିପାରେସନ୍ ହେବେ, ଯାହାଫଳରେ ଆପଣମାନେ ସମସ୍ତେ ହଇରାଣ ହେବେ। ତ ବାସ୍, ଏତିକି ଖାଲି ଆପଣଙ୍କଠାରେ ପହଞ୍ଚାଇବାର ଥିଲା। ଯଦି ଆପଣଙ୍କୁ ଏମିତି ନ୍ୟୁଜ୍ ମିଳିଛି, ତେବେ ବିଶ୍ୱାସ କରନ୍ତୁନି। ଯେତେବେଳେ ଫାଇନାଲ୍ ଇନଫର୍ମେସନ୍ ଆସିଯିବ କି କେତେବେଳେ ସରକାର ନିହାତି ଜଣାଇଦେବେ, ମୁଁ ନିଶ୍ଚିତ ଆପଣଙ୍କୁ ଅପଡେଟ୍ ଦେଇଦେବି। ଆଉ ଆପଣମାନେ ମଧ୍ୟ ଜାଣିପାରିବେ କି +2 ଏକ୍ଜାମ୍ ପୁଣି କେବେ ହେବ ବୋଲି। ପରଫେକ୍ଟ ଡେଟ୍ ଯେତେବେଳେ ଅଫିସିଆଲ ଆସିବ, ଆପଣମାନେ ପାଇପାରିବେ।